ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସନ୍ଧ୍ୟା ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ ଖୋଲିବ 25 ଗେଟ୍। କାଲି ମୁଣ୍ଡଳି ଦେଇ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ବଢୁଛି ମହାନଦୀର ଜଳସ୍ତର। ସୋନପୁର ବାଉରି ଜୋର ପୋଲ ଉପରେ 10 ଫୁଟ ଅଧିକ ପାଣି। ସେପଟେ ସାଳନ୍ଦୀ ଫୁଲିବା ଯୋଗୁଁ ଭଦ୍ରକ ମ୍ୟୁନିସିପାଲିଟି ଓ ତିହିଡ଼ି ବ୍ଲକର କିଛି ଅଞ୍ଚଳରେ ବନ୍ୟା ଆଶଙ୍କା। ଆନ୍ଦୋଳନ ବେଳେ ବରଗଡ଼ରେ ଚାଷୀ ମୃତ୍ୟୁ। ବୀମା ରାଶି ଦାବିରେ ଧାରଣା ବେଳେ ଅଘଟଣ। କ୍ଷତିପୂରଣ ଦାବିରେ ମୃତଦେହ ରଖି ପାଇକମାଲ ନିକଟରେ ରାସ୍ତାରୋକ। ବରଗଡ଼ ଅତାବିରାରେ ମଧ୍ୟ ଆନ୍ଦୋଳନ। ସୀମା ବିବାଦକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁମୁହିଁ। ଦୀଘା ଉଦୟପୁରରେ ପଶ୍ଚିମବଙ୍ଗର ଫଳକ ଭାଙ୍ଗିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଉତ୍ତେଜନାକୁ ଦେଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ। 13 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ସହିତ ପାଳନ କରିବାକୁ ନିଷ୍ପତ୍ତି। 6 ତାରିଖରୁ ସବୁ ସ୍କୁଲ କଲେଜରେ ତାଲା ପକାଇବାକୁ ଧମକ। ଏବଂ ଏସିଆନ୍ ଗେମ୍ସରେ ଭାରତ ଖାତାରେ ଆଉ ଦୁଇ ରୌପ୍ୟ। ତୀରନ୍ଦାଜିରେ ଉଭୟ ପୁରୁଷ ଏବଂ ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ସିଲଭର। ବ୍ୟାଡମିଣ୍ଟନରେ ସିନ୍ଧୁକୁ ରୌପ୍ୟ।